Hello everyone, this is Abhishek Mohanty and you are watching Padarth Vigyan. So friends, finally OAVS ର merit list ବାହାରି ଯାଇଛି and ଯେଉଁମାନେ ଏଥିରେ କ୍ୱାଲିଫାଏ କରିଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆପଣମାନେ ଆପଣଙ୍କର ପରିଶ୍ରମର ଫଳ ପାଇଛନ୍ତି ଏବଂ ତାପରେ ଆପଣଙ୍କର କାଉନସିଲିଂ ହେବ, ତାପରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ, ତାପରେ ଆପଣ ଆପଣଙ୍କର ରେସ୍ପେକ୍ଟିଭ୍ ସ୍କୁଲରେ ଜଏନ୍ କରିବେ। So I wish you all the best for your future life. କିନ୍ତୁ ଆଜିର ଭିଡ଼ିଓ ହେଉଛି କାହା ପାଇଁ ନା ଯେଉଁମାନେ ଏଇ ବର୍ଷ OAVକୁ କ୍ରାକ୍ କରିପାରିଲେ ନାହିଁ। ଦେଖନ୍ତୁ, ଲାଇଫ୍ରେ ସକ୍ସେସ୍ ଆଉ ଫେଲିଓର ଲାଗି ରହିଛି। ଯଦି ଆଜି ଆମକୁ ସକ୍ସେସ୍ ମିଳିଛି, କାଲି ମେ ବି ଆମକୁ ଫେଲିଓର ମିଳିପାରେ। ଆଉ ଯଦି ଆଜି ଆମକୁ ଫେଲିଓର ମିଳିଛି, କାଲି ମେ ବି ଆମକୁ ଗୋଟେ ବହୁତ ବଡ଼ ସକ୍ସେସ୍ ମିଳିପାରିବ। ତ ଯେତେ ଆସ୍ପିରାଣ୍ଟସ୍ ଏଇ ବର୍ଷ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ଏମିତି ଥିବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆପିୟର କରୁଥିବେ ଆଣ୍ଡ ସେମାନେ ଏତେ ସିରିୟସ୍ ନଥିବେ। ଆଉ କିଛି ଥିବେ ସେମାନେ ସିରିୟସ୍ ଥିବେ, ବହୁତ ପରିଶ୍ରମ କରିଥିବେ, କିନ୍ତୁ ଅନଫର୍ଚୁନେଟଲି ସେମାନଙ୍କର ଏଥର ଏକ୍ଜାମ୍ କ୍ୱାଲିଫାଏ ହେଇନଥିବ। ଆଉ ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ବା କମ୍ପିଟିଟିଭ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ବହୁତ ଗୁଡ଼ିଏ ଫ୍ୟାକ୍ଟର ମ୍ୟାଟର୍ କରେ। ତ ଫାର୍ଷ୍ଟ ତ ହେଉଛି ଆପଣଙ୍କର ଲେବର, ଆପଣ କେତେ ହାର୍ଡ଼ୱାର୍କ କରୁଛନ୍ତି, hard work plus smart work. ଖାଲି ହାର୍ଡ଼ୱାର୍କ କଲେ ହେବନି, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ଦରକାର। ତା ସହିତ ଆଉ କ'ଣ ଦରକାର ନା ଲକ୍ ଫ୍ୟାକ୍ଟର ବି ଗୋଟେ ଗୋଟେ ଜାଗାରେ କାମ କରେ। ସପୋଜ୍ ଆପଣ ଜେନେରାଲ ନଲେଜ ଯେଉଁଟା ପଢ଼ିକି ଯାଇଥିବେ, ସପୋଜ୍ ସେଇଟା ଆସିନଥିବ। କିଛି କିଛି ଜଣଙ୍କ ପାଇଁ ସେମାନେ ଯେଉଁଟା ପଢ଼ିକି ଯାଇଥିବେ ସେଇଟା ପଢ଼ି ଆସିଥିବ। ତ ଏଇ ଟାଇପ୍ର ଲକ୍ ଫ୍ୟାକ୍ଟର ବି କାମ କରେ। ଆଉ କ'ଣ ହୁଏ ନା ସପୋଜ୍ ଆପଣ କୌଣସି ଗୋଟେ କୋଶ୍ଚିନ୍କୁ ପଢ଼ିଛନ୍ତି, ଆପଣଙ୍କୁ ସେ କୋଶ୍ଚିନ୍ର ଆନ୍ସର୍ ମାଲୁମ ଅଛି, ବଟ୍ ଆପଣ ଅନଫର୍ଚୁନେଟଲି ଗୋଟେ ଭୁଲ ଅପସନ୍ରେ ମାରିଦେଇଥିବେ, କିମ୍ବା ଆପଣ ଗୋଟେ କୋଶ୍ଚିନ୍କୁ ପଢ଼ିକି ତାକୁ ତାର ଗୋଟେ ଇଣ୍ଟରପ୍ରିଟେସନ୍କୁ ଭୁଲ ନେଇଥିବେ। ତ ଏମିତି ବହୁତ ଗୁଡ଼ିଏ ରିଜନ୍ ଅଛି ଯେଉଁଥିପାଇଁ କ'ଣ ହୁଏ ନା ଆପଣ ପରିଶ୍ରମ କରିଥିଲେ ବି କ'ଣ ହୁଏ ନା ଆପଣଙ୍କର ରେଜଲ୍ଟଟା ସାଟିସ୍ଫାକ୍ଟରି ହୁଏନି। ତ ମୁଁ ବି ଏମିତି ସିଚୁଏସନ୍ ଦେଇକି ଆସିଛି। ତ ମୁଁ ଜାଣିଛି ଯେ ଯେବେ ଆମେ କୌଣସି ଗୋଟେ ଜବ୍ ପାଇଁ ବା ଯେକୌଣସି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥାଉ, ତ ଆମ ମନରେ ଗୋଟେ ଆଶା ଥାଏ ଯେ ଆମେ ସେ ଏକ୍ଜାମ୍କୁ କ୍ୱାଲିଫାଏ କରିବୁ ବୋଲି। ଆଉ ଯଦି ଅନଫର୍ଚୁନେଟଲି ଆମେ ସେ ଏକ୍ଜାମ୍କୁ କ୍ୱାଲିଫାଏ କରି ନ ପାରିଥାଉ, ତ ଆମ ମନରେ ବହୁତ ଦୁଃଖ ଆସେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ଯଦି ଆମକୁ ସକ୍ସେସ୍ ମିଳୁଛି କିମ୍ବା ଫେଲିୟର ମିଳୁଛି, ସେଇ ମୋମେଣ୍ଟରେ ଆମେ ତାକୁ ଭୁଲିଯିବା କଥା। ଯଦି ଆମକୁ ଫେଲିୟର ମିଳୁଛି, ତାକୁ ଆମେ ଭୁଲିକି ଆମେ ସେଥିରୁ ଯାହା ଶିଖିଲେ ତାକୁ ଆମେ ଆମର ଷ୍ଟ୍ରଙ୍ଗ ପଏଣ୍ଟ ବନେଇକି ଆମେ ଆଗକୁ ବଢ଼ିବା ଦରକାର। ସେମିତି ଯଦି ଆମକୁ ସକ୍ସେସ୍ ମିଳୁଛି, ତ ଆମକୁ ସକ୍ସେସ୍କୁ ଭୁଲିଯିବାକୁ ପଡ଼ିବ, କାହିଁକିନା ଲାଇଫ୍ରେ ବହୁତ ଜିନିଷ କରିବାର ଅଛି। ଗୋଟେ ଜିନିଷରେ ଆମେ ସକ୍ସେସ୍ ପାଇଗଲେ ତା ମାନେ ନୁହେଁ ଯେ ଆମର ଲାଇଫ୍ଟା ପୁରା ଚେଞ୍ଜ ହେଇଗଲା। ଆମକୁ ଆଗକୁ ବି ବହୁତ ଜିନିଷ କରିବାର ଅଛି, ଆମକୁ ଆଗକୁ ଆହୁରି ଯିବାର ଅଛି। ତ ଡେଫିନେଟଲି ଆଗକୁ ଲାଇଫ୍ରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିବ, ବହୁତ ଗୁଡ଼ିଏ ସ୍କୋପ୍ ଆସିବ, ଅପରଚ୍ୟୁନିଟି ଆସିବ। ସେ ସବୁ ଅପରଚ୍ୟୁନିଟିକୁ ଆମକୁ ଠିକ୍ସେ ୟୁଟିଲାଇଜ୍ କରିବାକୁ ପଡ଼ିବ। ସୋ କଥାରେ ଅଛି, success is not final and failure is not fatal. ତ ଯେଉଁମାନେ ଏଇଥର ଫେଲ୍ ହେଇଛନ୍ତି, ତ ମୁଁ ଫେଲ୍ କହିବିନି, ମୁଁ କହିବି ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ମୋର ଗୋଟେ ମେସେଜ୍ ରହିବ ଯେ ଆପଣମାନେ ଏଇ ବର୍ଷର ଆପଣ ଯେଉଁ ଲେସନ୍ ପାଇଲେ, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ଆସିଗଲା ଯେ ଏମିତି ସବୁ ଏକ୍ଜାମ୍ ହେଉଛି ଆଣ୍ଡ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଏଇ ଯେଉଁ ଲର୍ଣ୍ଣିଂ କର୍ଭ ଆପଣଙ୍କୁ ମିଳିଲା, ତାକୁ ଆପଣ ୟୁଜ୍ କରିକି ତାକୁ ଆପଣ ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ବନେଇକି ଆପଣ ନେକ୍ସଟ ଇୟର୍ ପାଇଁ ପ୍ରିପେୟାର କରନ୍ତୁ। କାହିଁକି ନା 2023 ମସିହାରେ ଯେମିତି ହେଲେ ବି ନୂଆ ନୂଆ ପୋଷ୍ଟ ଆସିବ। ଯେମିତି ଏଇ ବର୍ଷ 2022ରେ ଆସିଥିଲା, ସେମିତି 2023ରେ ବି ଆସିବ। ଆଣ୍ଡ ମୋତେ ଲାଗୁଛି ମେ ବି 2022 ଡିସେମ୍ବର ହଉ କିମ୍ବା 2023 ଜାନୁଆରୀ ମାସରେ ତାର ନୋଟିଫିକେସନ୍ ଆସିପାରେ। ତ ଏବେ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି। ଏଇଟା ହେଉଛି ଜୁନ୍ ମାସ। ତ ଯଦି ଆପଣ ଏବେଠାରୁ ଲାଗିବେ, ଆପଣଙ୍କ ମାଇଣ୍ଡରେ ଆପଣ ଫୋକସ୍ କରି ରଖିବେ ଯେ ମୋତେ ନେକ୍ସଟ ଇୟର୍ OAV ଏକ୍ଜାମ୍କୁ କ୍ୱାଲିଫାଏ କରିବାର ଅଛି। କେବଳ OAV ନୁହେଁ, ଦେଖନ୍ତୁ, ମେ ବି KV ବାହାରିପାରେ, JNV ବାହାରିପାରେ। ତ ଆପଣ ଯଦି ଆଜ୍ ଏ ଟିଚର୍ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଯେତେ ସବୁ ଟିଚିଂ ଜବ୍ ଅଛି ସେ ସବୁ ପାଇଁ ଆପଣ ପ୍ରିପେୟାର କରନ୍ତୁ। ଆଣ୍ଡ କେବେ ବି ଆପଣ ଅପେକ୍ଷା କରନ୍ତୁନି ଯେ ଯେବେ ନୋଟିଫିକେସନ୍ ଆସିବ, ନୋଟିଫିକେସନ୍ ଆସିଲା ପରେ ମୁଁ ପାଠ ପଢ଼ା ଆରମ୍ଭ କରିବି। ନା, ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ ଫ୍ରମ୍ ଟୁଡେ। ତ ଆପଣ ଯେତେ ଶୀଘ୍ର ଆରମ୍ଭ କରିବେ, ଆପଣଙ୍କ ପାଇଁ ସେତେ ବେନିଫିସିଆଲ୍ ରହିବ। ଆଣ୍ଡ ଆପଣ ଦେଖୁଥିବେ ଯେ ପ୍ରତିବର୍ଷ କେଉଁ ଭଳି କମ୍ପିଟିସନ୍ ବଢ଼ୁଛି, ଧୀରେ ଧୀରେ ନମ୍ବର ଅଫ୍ ଆସ୍ପିରାଣ୍ଟସ୍ ବଢ଼ି ବଢ଼ି ଯାଉଛି। ତ ଡେଫିନେଟଲି କଟ୍ ଅଫ୍ ବି ସେଇ ହିସାବରେ ଅଧିକ ଯାଉଛି। ଆଣ୍ଡ ଯେତେବେଳେ ଗୋଟେ ପର୍ଟିକୁଲାର ପୋଷ୍ଟ ପାଇଁ ବହୁତ ଗୁଡ଼ିଏ ଆସ୍ପିରାଣ୍ଟସ୍ ହେଇଯାଆନ୍ତି, ତ ତାକୁ କ୍ୱାଲିଫାଏ କରିବାଟା ସେଇ ଅନୁସାରେ ଡିଫିକଲ୍ଟ ହେଇଯାଏ। ତ ନେକ୍ସଟ ଇୟର୍ ବି ମୋତେ ଲାଗୁଛି ଯେ ନମ୍ବର ଅଫ୍ ପୋଷ୍ଟ କମିଯିବ। ଏଇ ବର୍ଷ ଯେତିକି ପୋଷ୍ଟ ବାହାରିଥିଲା, ତା ତୁଳନାରେ next year number of post କମିଯିବ, ତ କମ୍ପିଟିସନ୍ ଆହୁରି ଟଫ୍ ହେବ। ସେଥିପାଇଁ ଆପଣ ଟାଇମ୍କୁ ୱେଷ୍ଟ ନ କରିକି ଆଜିଠାରୁ ହିଁ ପଢ଼ାପଢ଼ି ଆରମ୍ଭ କରନ୍ତୁ। ଯାହା ହେଇଗଲା ହେଇଗଲା, ତା ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ। ଆମେ କେବଳ ଆମର ହାର୍ଡ଼ୱାର୍କ କରିପାରିବା, ଲେବର କରିପାରିବା। ବାକି ସବୁ ଜିନିଷ ସେଇଟା ଡିପେଣ୍ଡ କରେ ଲକ୍ ଉପରେ। ଲକ୍ ହେଇପାରେ, ଭଗବାନଙ୍କ ଆଶୀର୍ବାଦ ହେଇପାରେ କିମ୍ବା ଆଉ ଯେକୌଣସି ଫ୍ୟାକ୍ଟର ଥାଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି ଯେ ଏଇ ବର୍ଷର ଫେଲୁଅର୍କୁ ଆପଣ ଗୋଟେ ଲେସନ୍ ଆକାରରେ ନିଅନ୍ତୁ। ଆପଣଙ୍କ ଭିତରେ କ'ଣ କ'ଣ ସବୁ ୱିକ୍ ପଏଣ୍ଟ ଅଛି, ତାକୁ ଆପଣ ଆଡ୍ରେସ୍ କରନ୍ତୁ ଆଉ ତାରି ଉପରେ ହିଁ ଆପଣ କାମ କରିବା ଆରମ୍ଭ କରନ୍ତୁ। ଆଉ ଯେତେ ପାରୁଛନ୍ତି ସେତେ ଆପଣ ଫୋକସ୍ଡ ରୁହନ୍ତୁ, କାହିଁକିନା ଆଜିକାଲିର ଟାଇମ୍ରେ ଗୋଟେ ପର୍ଟିକୁଲାର ଆମ ଗୋଲ୍କୁ ଆଚିଭ୍ କରିବା ପାଇଁ ଯେଉଁ ଟାଇପ୍ର ଫୋକସ୍ ଦରକାର, ଯେଉଁ ଟାଇପ୍ର ଡିଟର୍ମିନେସନ୍ ଦରକାର, ସେଇ ଟାଇପ୍ର ରଖିବାଟା ବହୁତ ଡିଫିକଲ୍ଟ। କାହିଁକିନା ବର୍ତ୍ତମାନର ଟାଇମ୍ରେ ଆମର ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବହୁତ ଗୁଡ଼ିଏ ସୋର୍ସେସ୍ ଅଛି। ତ କ'ଣ କଲେ ଆମେ ସେସବୁ ଜିନିଷରୁ ମାନେ ଦୂରେଇକି ରହିପାରିବା, ଯେମିତି ଆମ ମାଇଣ୍ଡଟା ଡାଇଭର୍ଟ ନ ହେବ, ସେଇ ଜିନିଷ ଆପଣ ଚିନ୍ତା କରନ୍ତୁ। ଆଣ୍ଡ ଯେମିତି ମୁଁ କହିଥିଲି ଯେ କେମିତି ସବୁ ପ୍ରିପେୟାର କରିବେ ଫର୍ PGT physics ହଉ, ଯେହେତୁ ମୁଁ PGT physics ଅଛି, ତ ମୁଁ ଆପଣମାନଙ୍କୁ PGT ଫିଜିକ୍ସର ହିଁ କହିପାରିବି, ବହୁତ ଭଲସେ କହିପାରିବି କେମିତି କ'ଣ ଆପଣ ପ୍ରିପେୟାର କରିବେ। ବାକି ଆପଣମାନେ ଦେଖିଥିବେ ଯେ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ ଭିଡ଼ିଓ ବି ଅଛି। ତ ସେଥିରେ ଟିଚର୍ ମାନେ ବି କହିଛନ୍ତି ଯେ କେମିତି ସେମାନେ ପ୍ରିପେୟାର କରୁଥିଲେ। ତ ଆପଣ ବି ଏଥର ଏକ୍ଜାମ୍ ଦେଇଥିବେ ଏବଂ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ସେଇଭଳି ଆପଣ ଆରମ୍ଭ କରନ୍ତୁ ଆପଣଙ୍କର ପ୍ରିପାରେସନ୍ଟା। ଯେତେ ଶୀଘ୍ର ଆପଣ ଆରମ୍ଭ କରିବେ, ଆପଣ ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ସେତେ ଆଗରେ ରହିବେ। ତ ବାସ୍ ଏତିକି ମୋର କହିବାର ଥିଲା। ଆଣ୍ଡ ମୁଁ ଆଶା କରେ କି ଆପଣମାନେ ଠିକ୍ସେ ପଢ଼ାପଢ଼ି କରିବେ ଏବଂ ନେକ୍ସଟ ଇୟର୍ ଆପଣ ଯେମିତି ହେଲେ OAVS ଜବ୍କୁ କ୍ରାକ୍ କରିବେ। କେବଳ OAVS ନୁହେଁ, ଯେକୌଣସି ଅଲଗା ଟିଚିଂ ଜବ୍ ଅଛି, ତାକୁ ଆପଣ କ୍ରାକ୍ କରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। Again we'll meet in next video. Till then, have a nice day and bye bye.